ଭୀମ ଭୋଇଙ୍କର ନିଶ୍ଚିତ ଭାବରେ ଗୋଟେ ଗୃହ ସନ୍ନ୍ୟାସ ଜୀବନ ଜୀଇବା ଭିତରେ ସେ ସ୍ତ୍ରୈଣ ନଥିଲେ। କୌଣସି ନାରୀ ସହିତ ତାଙ୍କର କୌଣସି ଶାରୀରିକ ସମ୍ପର୍କ ନଥିଲା।
ତଥାପି ନିନ୍ଦା ଅପବାଦର ଶିକାର ହୋଇଛନ୍ତି।
ଅପବାଦର ଶିକାର ହେଇଛନ୍ତି ଏବଂ ବର୍ତ୍ତମାନ ବି ବହୁ ଲେଖକ, ବହୁ ଗବେଷକ ସେହି ଦୃଷ୍ଟିରେ ଘରେ ବସିକି ପୋଥି ଲେଖିକି ସେହି କଥା ଲେଖୁଛନ୍ତି।
ଏ ଓଡ଼ିଆ ଜାତି ଯେତେବେଳେ ଇଂରେଜମାନଙ୍କ ସହ ଏତେ କଥା ଲେଖିଛି, ଏ କବିମାନେ ଯେତେବେଳେ ଏତେ ପ୍ରକାର ଭୋଲ୍ଟିୟର ସାହେବଙ୍କୁ ଟେକିଛନ୍ତି ଏ ଓଡ଼ିଶାର ଇତିହାସରେ, ଭୀମ ଭୋଇଙ୍କ ବିଷୟରେ ଏତେ ଶୁଣିବାକୁ ମିଳୁନି।
ଜଣେ କନ୍ଧ ଆଦିବାସୀ, ତେଣୁ ସେ ଅରଣ୍ୟ ନିବାସୀ, ଅରଣ୍ୟ ଭିତରେ ରହିଗଲେ, ବଣର ମାଳତୀ ଭଳି ସେ ବଣରେ ରହିଗଲେ। କିଏ କହିବ? ଯିଏ କହିଲେ ତ ତାଙ୍କୁ ମାଡ଼ ବର୍ଷିଲା ଭୀମ ଭୋଇଙ୍କ ଉପରେ, କାହିଁକିନା ସେ ତ ଜମିଦାର, ମହାଜନ, ଗନ୍ତିଆ ଏମାନଙ୍କୁ ବିରୋଧ କରୁଥିଲେ। ସମାଜର ଯେଉଁମାନେ ପୁଞ୍ଜିପତି, ଯେଉଁମାନେ ଧନଶାଳୀ, ସେମାନଙ୍କର ସେ ବିରୋଧ କରୁଥିଲେ। ମୂର୍ତ୍ତି ପୂଜାକୁ ବିରୋଧ କରୁଥିଲେ, ଷୋଡ଼ଶ ଉପଚାରରେ ପୂଜା ଆରାଧନା ନିଷେଧ କରୁଥିଲେ। ତ କିଏ ଗ୍ରହଣ କରିବ ଭୀମ ଭୋଇଙ୍କୁ ସେତେବେଳେ?
ଭୀମ ଭୋଇ ଜଣେ ବିପ୍ଳବୀ ବି ଥିଲେ।
ବିପ୍ଳବୀ, ସେ ବିପ୍ଳବୀ କବି।